ଏବେ ଦ୍ୱନ୍ଦ୍ୱ ବଢ଼ିଛି, କାରଣ ଲଗାତାର ଦ୍ୱିତୀୟ ଥର ରାଜ୍ୟ ସଭାପତି ହେବା ପରେ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ଦେଇଥିଲେ। କହିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏବେ ପୁଣି ମନମୋହନ ସାମଲ ୟୁଟର୍ନ ନେଉଥିବା ନେଇ ଚର୍ଚ୍ଚା ବଢୁଛି, ଦ୍ୱନ୍ଦ୍ୱ ବଢୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ।
ମଣ୍ଡଳ ସମ୍ପ୍ରସାରଣ କେବେ ସୁଦ୍ଧା ହେବ? ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 6ଟି ମନ୍ତ୍ରୀପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି।
ଅଛି, ଆମେ ଆଲୋଚନା ଚର୍ଚ୍ଚା କେନ୍ଦ୍ର ନେତୃତ୍ୱ କରି ଖୁବ୍ ଶୀଘ୍ର କରିବୁ।
ଅରୁଣ ଚୌକ ଆସିଥିଲେ।
ଖୁବ୍ ଶୀଘ୍ର କରାଯିବ। ମନ୍ତ୍ରିମଣ୍ଡଳ ବିଷୟରେ କି ଚର୍ଚ୍ଚା ଆଲୋଚନା ପାଇଁ ଯାଇନଥିଲୁ। ବିଭିନ୍ନ ସାଂଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯେଉଁ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ।
ରାଜ୍ୟ ବିଜେପି ସଭାପତିଙ୍କର ଦୁଇଟି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟେ ଜୁଲାଇ 9 ତାରିଖର, ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ରାଜ୍ୟ ସଭାପତି ହୋଇଥିଲେ, କହିଥିଲେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କେନ୍ଦ୍ର ନେତୃତ୍ୱଙ୍କ ସହିତ ଏ ବାବଦରେ ସେ ଚର୍ଚ୍ଚା କରିବେ। ଏବଂ 26 ତାରିଖ ଅର୍ଥାତ୍ ଆଜି ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି, କହିଛନ୍ତି ଯେ କୌଣସି ସମ୍ଭାବନା ନାହିଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ନେଇ।